ଓଟିଇଟି ପ୍ରଶ୍ନପତ୍ର ଲିକ୍ର ଫିଟୁଛି ଗୁମର। ମୁଖ୍ୟ କାର୍ପଟଦାର ବୋର୍ଡ ଅଫିସର ଡାଟା ଏଣ୍ଟ୍ରି ଅପରେଟର। ନଜର ପକାନ୍ତୁ ଏହି 6 ଅଭିଯୁକ୍ତଙ୍କ ଉପରେ। 20 ତାରିଖ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଏମାନଙ୍କୁ ଗିରଫ କରିଛି ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ। ଜିତନ ମହାରଣା, ବିଜୟ କୁମାର ମିଶ୍ର, ସନାତନ ବିଶୋଇ, ରାମଜୀ ପ୍ରସାଦ ଗୁପ୍ତା, ଅଜୟ କୁମାର ସାହୁ ଓ ଜୟନ୍ତ କୁମାର ରାଉତ। ଏମାନେ ହେଉଛନ୍ତି ପ୍ରଶ୍ନପତ୍ର ଲିକ୍ର ଜଣେ ଜଣେ ମାଷ୍ଟର ମାଇଣ୍ଡ। ଆଉ ମୁଖ୍ୟ କାର୍ପଟଦାର ହେଉଛି ଜିତନ ମହାରଣା। କଟକ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ଅଛି ଜିତନ। କ୍ରାଇମବ୍ରାଞ୍ଚ ଡିଜିଙ୍କ କହିବା ଅନୁସାରେ ଡାଟା ଏଣ୍ଟ୍ରି ଅପରେଟର ଜରିଆରେ ପ୍ରଶ୍ନପତ୍ର ଲିକ୍ ହୋଇଛି। ଜିତନ ମହାରଣାଙ୍କ ଏଥିରେ ସମ୍ପୃକ୍ତି ରହିଛି। ପରିଷଦ ଉପସଭାପତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି କରିଥିଲା ଜିତନ ମହାରଣା। ଏହାପରେ ଅନ୍ୟ ଅଭିଯୁକ୍ତଙ୍କୁ ବାଣ୍ଟିଥିଲା। ଜିତନଙ୍କ ଆକାଉଣ୍ଟକୁ ଆସିଛି 2,50,000 ଟଙ୍କା।
ଆମକୁ ଯାହା ଇନଭେଷ୍ଟିଗେସନ କ୍ରମରେ ଯେ ବିଭିନ୍ନ ଡିଜିଟାଲ ଡିଭାଇସ୍ ସବୁ ସିଜ୍ କରାହେଇଛି और କ୍ୟାଶ ଟ୍ରାଞ୍ଜାକ୍ସନ୍ସର ମନି ଟ୍ରେଲ୍ ବି ଆମେ ପାଇଛୁ और ଏମାନଙ୍କର ଇନଭଲଭମେଣ୍ଟ 100% ପକ୍କା ଅଛି। ତ ବର୍ତ୍ତମାନ ଆମେ ଏ 6 ଜଣକେ ଫରୱାର୍ଡ କରିବୁ।
ବାଲେଶ୍ୱରରୁ କୋରାପୁଟକୁ ଲମ୍ବିଛି ଚେର। ଲକ୍ଷ ଲକ୍ଷ ଟଙ୍କାର ହୋଇଛି କାରବାର। ଜିତନ ମହାରଣା ବୋର୍ଡ ଅଫିସର ଡାଟା ଏଣ୍ଟ୍ରି ଅପରେଟର ହୋଇଥିବା ବେଳେ ରାୟଗଡ଼ାର ବିଜୟ ମିଶ୍ର ଓ କୋରାପୁଟର ସନାତନ ବିଶୋଇ ହେଉଛନ୍ତି ଶିକ୍ଷକ ସଂଘ ନେତା। ଯେଉଁମାନେ ଗତ ଓଟିଇଟି ପରୀକ୍ଷାରେ ସଫଳ ହୋଇନଥିଲେ, ସେମାନଙ୍କୁ ଟାର୍ଗେଟ କରିଥିଲେ ଏହି ତିନି ଅଭିଯୁକ୍ତ। ଆଉ ପ୍ରଶ୍ନପତ୍ର ପାଇଲା ପରେ ଦଲାଲ ରାମଜୀ ପ୍ରସାଦ ଗୁପ୍ତା, ଅଜୟ ସାହୁ ଓ ଜୟନ୍ତ ରାଉତଙ୍କ ଜରିଆରେ ପ୍ରଶ୍ନପତ୍ର ବିକ୍ରି କରିଥିଲେ। ରାମଜୀ ପ୍ରସାଦର ଘର କଟକ ହୋଇଥିବା ବେଳେ ଅଜୟ ସାହୁର ଘର ଗଞ୍ଜାମ ଓ ଜୟନ୍ତ ରାଉତଙ୍କ ଘର ବାଲେଶ୍ୱର ବୋଲି ଜଣାପଡ଼ିଛି। କୁହାଯାଉଛି ଏହି ରାକେଟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସକ୍ରିୟ ରହିଛି ଓ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଛି।
ଯେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆମେ ସିଜ୍ କରିଛୁ, ସେଥିରେ ଗୁଡ଼େ ଡାଟା ସେମାନେ ଡିଲିଟ୍ କରିଛନ୍ତି। ତାକୁ ସବୁକେ ଫରେନ୍ସିକ୍ ଏକ୍ଜାମିନେସନ୍ ପାଇଁ ପଠାଯିବ। ତାପରେ और ବି କିଛି ଆମକୁ ଏଭିଡେନ୍ସ ଆସିବ। ଏଇଟା ଇନଭେଷ୍ଟିଗେସନ୍ ଏବେ ଚାଲୁଥିବ और ଫର୍ଦର ଏଥିରେ କିଛି ଲୋକକୁ ଆସିଲେ ଆମେ ସେମାନଙ୍କ ବିରୁଦ୍ଧରେ ବି ଆକ୍ସନ୍ ନେବୁ।
ପ୍ରଶ୍ନପତ୍ର ଲିକ୍ ରାକେଟରେ ଅନ୍ୟମାନେ ସାମିଲ ଥିବା ସନ୍ଦେହ କରି କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ପ୍ରଶ୍ନ ଉଠୁଛି, ବୋର୍ଡ ସଭାପତିଙ୍କ ଲାପଟପକୁ ଡାଟା ଏଣ୍ଟ୍ରି ଅପରେଟର ବ୍ୟବହାର କଲେ କିପରି? ପାସୱାର୍ଡ ଜାଣିଲେ କେମିତି? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନପତ୍ରକୁ କାହିଁକି ସୁରକ୍ଷିତ ରଖାଗଲା ନାହିଁ? ଅନ୍ୟ ପ୍ରଶ୍ନପତ୍ର ଲିକ୍ରେ ଜିତନଙ୍କ ହାତ ଅଛି କି? ଜିତନଙ୍କ ସହ ଆଉ କେଉଁମାନେ ସାମିଲ ଅଛନ୍ତି? କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।